ନମସ୍କାର, ରାଜ୍ୟର କୋଣ ଅନୁକୋଣର ବହୁ ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଓଡ଼ିଆ ସାହିତ୍ୟ ଜଗତରେ କାଉଚ ଏଭଳି ଅଭିଯୋଗ ଆସିଛି ଜଣେ ବିଶିଷ୍ଟ ପ୍ରବନ୍ଧକ ତଥା ଲେଖକଙ୍କ ବିରୋଧରେ। ଏନେଇ ସଂସ୍କୃତି ଓ ସଂସ୍କୃତି ପକ୍ଷରୁ ମହିଳା କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି। ସମ୍ପୃକ୍ତ କବି ତଥା ପ୍ରବନ୍ଧକ ପତ୍ରପତ୍ରିକା ଓ ଖବରକାଗଜରେ କବିତା ପ୍ରକାଶନ କରାଇ ନୂଆ ପିଢ଼ିର ନାରୀ କବିଙ୍କୁ ସାହିତ୍ୟିକ ଭାବରେ ପ୍ରତିଷ୍ଠିତ କରାଇଦେବା ନାଁରେ ପ୍ରଲୋଭନ ଦେଉଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମହିଳା କମିଶନ ସୂଚନା ଦେଇଛନ୍ତି।
ଯେଉଁ ଖବରକାଗଜ ମଧ୍ୟ ଏହା ପ୍ରକାଶ କରିଛନ୍ତି ଏବଂ ଏହା ହ୍ୱାଟ୍ସଆପ୍ରେ ବି ଆସିଛି, କାହାର ନାମ ଉଲ୍ଲେଖ ନହେଲେ ମଧ୍ୟ ଆମେ ଏତିକି କହିପାରୁ ଯେ ଓଡ଼ିଶାର ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତିଷ୍ଠିତ ଲେଖକ ଜଣେ ଏବଂ ପ୍ରତିଷ୍ଠିତ ଭାବରେ ସମାଜ ଜଣେ ବଡ଼ ପଣ୍ଡା ଭାବରେ ସେ ବହୁତ ସମାଜକୁ ହିତୋପଦେଶ ଦିଅନ୍ତି। ତେଣୁ ଭାବୁଛି ଆଉ ଟିକେ ଅନୁସନ୍ଧାନ କରାଗଲେ ଏ ବିଷୟରେ ବିଶେଷ ଭାବରେ ଜଣାପଡ଼ିବ।
ଓଡ଼ିଶାରେ ଲେଖିକା କବୟିତ୍ରୀ ମାନଙ୍କୁ ଜଣେ କେହି ବ୍ୟକ୍ତି ବିଭିନ୍ନ ଉପାୟରେ ପ୍ରଲୋଭିତ କରି ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ, ଯୌନ ସମ୍ପର୍କ ସମ୍ପର୍କରେ ଆଲୋଚନା କରୁଛି ଏବଂ ରଖିବାକୁ ମଧ୍ୟ ଚେଷ୍ଟା କରୁଛି। ଏଇଟା ହେଉଛି ମହିଳା କମିଶନର କର୍ତ୍ତବ୍ୟ, ଏଇଟା ଧର୍ତ୍ତବ୍ୟ ଅପରାଧ ଯେ ସେମାନେ ଆର ଅନୁସନ୍ଧାନ କରି।
ପୁରୀ ଜିଲ୍ଲା ପ୍ରତାପ ପୁରୁଷୋତ୍ତମପୁର ନାକୁଆପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ। ନିୟମକୁ ଉଲ୍ଲଂଘନ କରି ଏଠାରେ ସହାୟିକାଙ୍କୁ ନିଯୁକ୍ତି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ପ୍ରତିବାଦରେ ଗ୍ରାମବାସୀ ପୁରୀ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହ ସହାୟିକାଙ୍କ ନିଯୁକ୍ତିକୁ ବାତିଲ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ବିଭାଗ ତରଫରୁ ବାଲେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଉତ୍ସବ। ଓଡ଼ିଶାରେ ପ୍ରଥମ ଥର ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିବାକୁ ରୋଲ୍ ମଡେଲମାନଙ୍କୁ ଡକାଇ ଏକ ଉତ୍ସବର ଆୟୋଜନ କରାଯାଇଛି। ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ତାଲିମ ଶିବିର। ବାଲେଶ୍ୱର ଜିଲ୍ଲାର 120 ଜଣ ବେକାର ଯୁବକ ଯୁବତୀ ଯୋଗଦେଇ କମ୍ପ୍ୟୁଟର ଗ୍ରାଫିକ୍ସ, ଇଲେକ୍ଟ୍ରୋନିକ୍ସ, ୱେଲ୍ଡିଂ ଭଳି 34ଟି ବିଭାଗରେ ତାଲିମ ନେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସମେତ ମୋଟ 30ଟି ଜିଲ୍ଲାର 5 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅର୍ଥନୈତିକ ବିକାଶର ଲକ୍ଷ୍ୟ ରଖାଯାଇଛି। ଶତାଧିକ ଯୁବକ ଯୁବତୀ ରୋଜଗାର ହରାଇ ନିରାଶ ହେଉଥିବା ବେଳେ ସେମାନଙ୍କୁ ଆତ୍ମନିଯୁକ୍ତିର ରାସ୍ତା ଦେଖାଇଛି ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ।
ସ୍କିଲ୍ଡ ହେଇଗଲେ ଯେକୌଣସି ଗୋଟିଏ ବ୍ରାଞ୍ଚରେ ବା ଗୋଟିଏ ଟେକ୍ନିକାଲ ଲାଇନରେ, ସେ ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, ଇଲେକ୍ଟ୍ରୋନିକ୍ସ ବା ଆପଣଙ୍କର ୱେଲ୍ଡର, ଟର୍ନର, ବହୁତ ଟ୍ରେଡ୍ ଅଛି, ଯେଉଁଥିରେ ଗୋଟିଏ ଟ୍ରେଡ଼ରେ ଯଦି ସ୍କିଲ୍ଡ ହେଇଯିବେ, ସ୍କିଲ୍ଡ ଲେବରରେ ଆପଣ ଅଧିକ ସାଲେରୀ ପାଇବେ, ପ୍ଲସ୍ ଶୀଘ୍ର ଆତ୍ମନିଯୁକ୍ତି ମିଳିପାରିବ।
ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଦକ୍ଷତା ହିଁ ଏକମାତ୍ର ଚାବିକାଠି ବିକାଶର, ବ୍ୟକ୍ତିର ବିକାଶ, ରାଜ୍ୟର ବିକାଶ। ତେଣୁ ଏଇ ମେସେଜ ଦେବାକୁ ଏବଂ ପିଲାମାନେ ଦକ୍ଷ ହୋଇପାରିଲେ ସକ୍ଷମ ହୋଇପାରିବେ, ଏଇଟା ଆମେ ପିଲାମାନଙ୍କୁ ଆମର ବୁଝାଉଛୁ। ଏଠି ଯେଉଁମାନେ ଅଧାରୁ ପିଲା ପାଠ ଛାଡ଼ିଛନ୍ତି, ମୁଖ୍ୟତଃ ସେଇମାନଙ୍କୁ ଆମେ ବିଭିନ୍ନ ବୃତ୍ତିଗତ ବିଷୟରେ ଟ୍ରେନିଂ ଦିଆଯାଉଛି।
ବହୁତ ହି ଟଫ୍ ବ୍ୟାକଗ୍ରାଉଣ୍ଡ ବାହାରି କରିକି ଭେରିୟସ୍ ସ୍କିଲିଂ, ଦକ୍ଷତାର ଟ୍ରେନିଂ, ତାଲିମ ନେଇକରି ଜୀବନରେ ଭଲ କରନ୍ତି, ପରିବାର ଭଲ କରନ୍ତି, ତାକୁ ଆମେ ଷ୍ଟେଜରେ ବସାଇକି ସମ୍ମାନ ଦଉ। ଟିଚର କମ୍ୟୁନିଟିକୁ, ଷ୍ଟୁଡେଣ୍ଟକୁ ମୋବିଲାଇଜେସନରେ ଆମେ ପ୍ରତ୍ୟେକ ସ୍କୁଲକୁ ଟଚ୍ କରୁଛୁ ଏଇ ଇନିସିଏଟିଭରେ ଡିଷ୍ଟ୍ରିକ୍ଟ ଲେଭେଲ କାରବାର ଥ୍ରୁ, DDU GKY ହଉ, PMKVY ହଉ କି ଆମର OSDA various placement link ପ୍ରୋଗ୍ରାମରେ। ସେ ସେଣ୍ଟରରେ ଆମେ ଯାଉ, ପିଲା ସାଙ୍ଗରେ ରହୁ, ପିଲା ସାଙ୍ଗରେ ଇଣ୍ଟରାକ୍ଟ କରୁ और ତାଙ୍କୁ ମୋଟିଭେଟ୍ କରୁ କି ଆପଣ ରିଅଲ୍ ହିରୋ ଅଛନ୍ତି ଆମର ସୋସାଇଟିର, ଆମର ଇକୋନୋମି।
ଆଜି କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇଛି କୋରାପୁଟ ଜଙ୍ଗଲରୁ ଉଦ୍ଧାର ହୋଇ ଚିକିତ୍ସିତ ହେଉଥିବା ଶିଶୁକନ୍ୟା। ଗତ 13 ତାରିଖରୁ ଶିଶୁକନ୍ୟାକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଶିଶୁ ବିଭାଗ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଶିଶୁକନ୍ୟାଟିକୁ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସଙ୍କ ନେତୃତ୍ୱରେ ଦଶମନ୍ତପୁରର ଏକ ଅନାଥ ଆଶ୍ରମକୁ ପଠାଇ ଦିଆଯାଇଛି। କିଛିଦିନ ତଳେ କୋରାପୁଟ ଜଙ୍ଗଲରେ ମୃତ ମହିଳାଙ୍କ ନିକଟରେ ତାଙ୍କ ବର୍ଷକର ଶିଶୁକନ୍ୟା କାନ୍ଦୁଥିବା ଦୃଶ୍ୟକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା।
ହେଇନାହିଁ ସାର୍, ଆମର ଆଡପ୍ସନରେ ଯିବ ତ ସେଥିପାଇଁ ଆସିଛୁ। ବି ଆଇସିୟୁରେ ପଡ଼ିଥିଲା ସାର୍।
କେତେ ଦିନ ହେଲା ଆସିଲେଣି?
13 ତାରିଖରେ। ଆଉ ବ୍ଲଡ଼ ବାହାରିଥିଲା କାନ ପଟରୁ, ସେଥିପାଇଁ ଆଉ କ'ଣ ରିସ୍କ ଥିବ, କଟକ ମେଡ଼ିକାଲ ନେଇଯାଅ ବୋଲାରୁ ଆମେ କଟକ ମେଡ଼ିକାଲରେ ଆଣିଥିଲୁ ସାର୍। ଏବେ ତ ପିଲାଟା ଭଲ ହେଇଗଲାଣି, ହାତ ଗୋଡ଼ ରାମ୍ସିଡ଼ି ହେଇଯାଇଥିଲା ଆଉ ମୁହଁ ବି ଫୁଲି ଯାଇଥିଲା ସାର୍, କାନ ପଟରୁ ଟିକେ ବ୍ଲଡ଼ ବାହାରିଥିଲା, ସେଥିପାଇଁ ନେଇକି ଆସିଥିଲୁ ସାର୍। ଏବେ ତ ଭଲ ହେଇଗଲାଣି।
ଆଜି ତାକୁ ଡିସଚାର୍ଜ କରିଦେବେ ବୋଲି କହିଛନ୍ତି।
ହଁ, ଆଜି ଡିସଚାର୍ଜ ଦେବେ।
ରାଉରକେଲା ଜଲଦା ଫାଣ୍ଡିର ଇନ୍ଦିରାପାଲିରେ ଅଘଟଣ। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର 4 ଗୁରୁତର।
ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବା ଫଳରେ ସୁରେଶ ତ୍ରିପାଠୀ, ତାଙ୍କ ପତ୍ନୀ ସୁଚିତ୍ରା ଓ ଦୁଇ ପିଲା ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁଚିତ୍ରା ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ସରିଯାଇଥିଲା। ସେପରି ନୂଆ ସିଲିଣ୍ଡର ଲଗାଇବା ସମୟରେ ଗ୍ୟାସ୍ ଲିକ୍ ହୋଇ ସୁଚିତ୍ରାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସୁଚିତ୍ରାଙ୍କୁ ପାଟି ଶୁଣି ତାଙ୍କୁ ବଞ୍ଚାଇବାକୁ ଯାଇ ଜଣେ 7 ବର୍ଷ ଏବଂ 5 ବର୍ଷର ଝିଅ ଓ ତାଙ୍କ ସ୍ୱାମୀ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରୁଛି।
ଏଇଟା ଆମର ଇନ୍ଦିରାପାଲି ଥାନା ରଘୁନାଥପଲ୍ଲୀ ଅଣ୍ଡରରେ ଜଣେ ଘର, ତ୍ରିପାଠୀ ବାବୁଙ୍କ ଘର ଅଛି ଏଇଟା। ସେଠି ତାଙ୍କର ଘରେ ଗ୍ୟାସ୍ରେ ରୋଷେଇ କଲାବେଳକୁ ନିଆଁ ଲାଗିଛି ବୋଲି ଗୋଟେ ଖବର ପାଇକି ଆମେ ଏଠି ଆସିଥିଲୁ। ଦେଖିଲୁ ଯେ ତାଙ୍କର ହଜବେଣ୍ଡ ୱାଇଫ୍ ଆଉ ତାଙ୍କର ଦୁଇଟା ଛୁଆ ସେମାନେ ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ଆଇଜିଏଚ୍ରେ। ବର୍ତ୍ତମାନ ଯାଇକି ଜଣାପଡ଼ୁନି କ'ଣ ପାଇଁ ନିଆଁ ଲାଗିଥିଲା। ସାଇଣ୍ଟିଫିକ୍ ଡକା ହେଇଛି, ସାଇଣ୍ଟିଫିକ୍ ଟିମ୍କୁ ଆସିଲା ପରେ ଜଣାପଡ଼ିବ।
ଆନନ୍ଦପୁର ଏନ୍ଏଚ୍ରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରେ ସର୍ଭିସ ରୋଡ ଓ ଗୋଲେଇ ଛକ ଦାବିରେ ଏନ୍ଏଚ୍ ଅବରୋଧ କଲେ ସ୍ଥାନୀୟ ଲୋକେ। ଆନନ୍ଦପୁର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଖପରାଖାଇ ବାଇପାସ୍ ନିକଟରେ ଏକ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଏଠାରେ ସର୍ଭିସକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ଏବଂ ଖପରାଖାଇ ବାଇପାସଠାରେ ଏକ ଗୋଲେଇ ଛକ ନିର୍ମାଣ ଦାବିରେ ଏନ୍ଏଚ୍ ଅବରୋଧ କରିଥିଲେ। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା।
ଆଜି ଯେଉଁ ରାସ୍ତା ରୋକ ହେଇଛି, ଏନ୍ଏଚ୍ର ପିଡିଙ୍କ ସହିତ ମୁଁ ବି କଥା ହେଇଛି, ତାଙ୍କୁ ଡାକିଛୁ ଆମେ ସ୍ପଟ୍ ଭିଜିଟ୍ କରିବା ପାଇଁ। ଆପ୍ରୋଚ୍ ରୋଡ଼ ଯେଉଁ ଥିଲା ତାର ସେଟାକୁ ମୁଁ ଲାଷ୍ଟ ୱିକ୍ରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି ବି କମ୍ପ୍ଲିଟ୍ କରିଦେବା ପାଇଁ। ଜଷ୍ଟ କାମ ଷ୍ଟାର୍ଟ କଲା ପରେ ଯେଉଁ ବର୍ଷା ହେଇଗଲା, ସେମାନେ କରିପାରିନାହାନ୍ତି ଏବଂ ସେମାନେ ଆସୁରାନ୍ସ ଦେଇଛନ୍ତି ଯେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ ଏବଂ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ।
3 ମାସର ପିଡିଏସ୍ ଓ ପଞ୍ଚାୟତକୁ ପିଡିଏସ୍ ବଣ୍ଟନ ଦାୟିତ୍ୱ ହସ୍ତାନ୍ତର ଦାବି। ଏନେଇ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆନନ୍ଦପୁର ହାଟଡିହି ବ୍ଲକ ଅଁରା ପଞ୍ଚାୟତରେ 3 ମାସର ପିଡିଏସ୍ ପାଇନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାଫଳରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଭାଜପା ନେତା ତଥା ପୂର୍ବତନ ବିଧାୟକ ଭାଗୀରଥୀ ସେଠୀ, ଆଲୋକ ସେଠୀ ପ୍ରମୁଖ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ 7 ଦିନ ମଧ୍ୟରେ ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମେ ଆଜ୍ଞା ବିଚକ୍ରାନ୍ତ ହେଇକି ଶେଷ ବେଳକୁ ଆସିକି ବର୍ତ୍ତମାନ ଧାରଣାରେ ରହିବା ପାଇଁ ବାଧ୍ୟ ହେଲୁ। କାରଣ ୟା ଭିତରେ ଏଭଳି ଗରିବ ଲୋକ ବି ଅଛନ୍ତି, ଗୋଟାଏ ଦିନକୁ ବି ହେଉଛି ସେମାନଙ୍କର ଭାତ ନାହିଁ ଘରେ ଖାଇବା ପାଇଁ।
PDS 5 ମାସ ହେଲା ଆମେ ପାଉନୁ। ତେଲ, ଗହମ, ଚିନି କିଛି ମିଳୁନି। ଅଧିକାଂଶ ଲୋକ ବି ଭତ୍ତା 75-80 ବର୍ଷର ଲୋକ ହେଲେଣି, ସେ ଭତ୍ତା ପାଉନାହାନ୍ତି। ବାଧ୍ୟ ହେଇକି ଆମେ ଆମ ବିଡ଼ିଓଙ୍କୁ ଜଣାଉଛୁ ବା ସବ୍ କଲେକ୍ଟର ଜଣାଉଛୁ, କିନ୍ତୁ କିଛି ଫଳ ହେଉନି। ଲାଷ୍ଟରେ ଆସି ଆଜି ଆମେ ଖରାରେ ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ।
ତାଙ୍କର ଡିମାଣ୍ଡ ହେଉଛି ପଞ୍ଚାୟତକୁ ଦିଆଯାଉ, ପିଡିଏସ୍ଟା ପଞ୍ଚାୟତକୁ ଦିଆଯାଉ। ତାଙ୍କର ଯେଉଁ ଆପ୍ଲିକେସନ୍ ଥିଲା, ଆମେ ବିଡ଼ିଓଙ୍କ ପାଖକୁ ସେଇଟା ଫରୱାର୍ଡ଼ କରିଦେଇଛୁ। ପ୍ରପୋଜାଲ୍ ଆସିଲା ପରେ କ'ଣ ପ୍ରପୋଜାଲ୍ ଆସିବ, ଆକର୍ଡ଼ିଂଲି ଆମେ ସେଇ ଅନୁସାରେ ବିଚାର କରିବୁ।
ସ୍କୁଲ ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ ଦାବିରେ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ଟିଟଲାଗଡ଼ ସହର 1 ନମ୍ବର ୱାର୍ଡର ସରଗିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ସ୍କୁଲକୁ ବଦଳି ହୋଇଥିବାରୁ ଏହାକୁ ବାତିଲ କରିବାକୁ ଦାବି କରିଥିଲେ ଆନ୍ଦୋଳନକାରୀ। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ଘଟଣାସ୍ଥଳରେ ବିଇଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ଓହରିଥିଲା।
ଆମେ 15 ଦିନ ସମୟ ଦେଇଛୁ। ବିଇଓ ଆସିଥିଲେ, ତାଙ୍କୁ 15 ଦିନ ସମୟ ଦିଆଯାଇଛି। ଯଦି 15 ଦିନ ଭିତରେ ଇ ଉପରେ କୌଣସି ପଦକ୍ଷେପ ନାଇଁ ନିଆ ହେବା ବୋଲେ ଆଗାମୀ ଦିନରେ ସ୍କୁଲ ବନ୍ଦ ରହିକରି ଟିଚର ମାନେ ବାହାର କରି କରି ଭୟଙ୍କର ପରିସ୍ଥିତି, ଭୟଙ୍କର ଆନ୍ଦୋଳନ ଆରମ୍ଭ ହେବା। ଶିକ୍ଷା କ୍ଷେତ୍ରରେ ଆମେ କୌଣସି ଆମ କମ୍ପ୍ରମାଇଜଟା ନାଇଁ ଚଲେ।
ବେଆଇନ ଭାବେ ଚାଲୁଥିବା ଇଟାଭାଟିକୁ ସିଜ୍ କଲା ସ୍ଥାନୀୟ ପ୍ରଶାସନ। ରାୟଗଡ଼ା ଜିଲ୍ଲା ଗୁଣପୁର ଖରଲିଙ୍ଗଠାରେ ଥିବା ଏକ ଇଟାଭାଟି ଉପରେ ଚଢ଼ାଉ ହୋଇଥିଲା। ତହସିଲଦାର ଓ ପୋଲିସ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ନାଚିନ୍ତା ଗାଁରେ ଅଭାବନୀୟ ଘଟଣା। ଜଣେ ଯୁବକର ବ୍ଲାକମେଲିଂ ଭୟରେ ଅଙ୍ଗନବାଡ଼ି କର୍ମୀ ଆତ୍ମହତ୍ୟା କରିଥିବାର ଅଭିଯୋଗ। ମୃତ ଯୁବତୀ ଜଣକ ଅଙ୍ଗନବାଡ଼ି କର୍ମୀ ଥିବାବେଳେ ଚକ ଜଗନ୍ନାଥପୁର ଗାଁର ଜଣେ ଯୁବକ ତାଙ୍କୁ ଏକତରଫା ପ୍ରେମ କରୁଥିଲେ। ତେବେ ସେ ବାରମ୍ବାର ଯୁବତୀଙ୍କୁ ହଇରାଣ କରୁଥିବାରୁ ଯୁବତୀ ଜଣକ ନିଜ ଘରେ ଜଣାଇଥିଲେ। ପରେ ଅତିଷ୍ଠ ହୋଇ ଶେଷରେ ଯୁବତୀ ଜଣକ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଏବଂ ପରେ ତାଙ୍କୁ କଟକ ନିଆଯାଇଥିଲା। ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ 3 ଜଣିଆ ଏମ୍ସିଆଇ ଟିମ୍ ପରିଦର୍ଶନରେ ଆସିଛନ୍ତି। ପଶ୍ଚିମବଙ୍ଗ, ଗୁଜୁରାଟ ଓ କର୍ଣ୍ଣାଟକରୁ ଆସିଥିବା ଏମ୍ସିଆଇର ପ୍ରତିନିଧିମାନେ ପ୍ରଫେସର ଡାକ୍ତର ନିର୍ମାଇଚରଣ ନାଥ, ପ୍ରଫେସର ଡାକ୍ତର ସଚେନ୍ଦ୍ର କୁମାର ଶ୍ରୀବାସ୍ତବ ଏବଂ ପ୍ରଫେସର ଡାକ୍ତର କ୍ରିଷ୍ଣା ସ୍ୱାମୀ ବିଭିନ୍ନ ବିଭାଗ ବୁଲି ଦେଖିବା ସହ ଭିତ୍ତିଭୂମି ଓ ଅଭାବ ଅସୁବିଧା ସମ୍ପର୍କରେ ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ।
ରାୟଗଡ଼ା ଜିଲ୍ଲା କୁତେନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ଛାତ୍ର ନିଖୋଜ। ଛାତ୍ର ଜଣକ ହେଲେ ଅନନ୍ତ ଗାଡ଼କା। ସେ ଗତ 17 ତାରିଖରେ ଆଧାର କାର୍ଡ ଆଣିବା ପାଇଁ ଚନ୍ଦ୍ରପୁର ବ୍ଲକର ପାଇକାପଦର ନିଜ ଘରକୁ ଯାଇଥିଲେ। ହେଲେ ସେହିଦିନଠାରୁ ସେ ସ୍କୁଲକୁ ଫେରିନଥିଲେ। ଅନ୍ୟପଟେ ଏନେଇ ରାମାନଗୁଡ଼ା ଏବିଡିଓ ଓ ବ୍ଲକ ମଙ୍ଗଳ ଅଧିକାରୀ ଘଟଣାର ଅନୁସନ୍ଧାନ ଚଳାଇଛନ୍ତି।
ଅନନ୍ତ ଗାଡ଼କା ସେ 17 ତାରିଖ ଠାରୁ ଆମର ସ୍କୁଲକୁ ଆଧାର କାର୍ଡ଼ ନେବା ପାଇଁ ବୋଲିକି ସେ ଯାଇଛି। ଆଉ ସେ ତା ବାପା 25 ଯେତେବେଳେ ଆସିଲା, ଆମ ପିଲାଙ୍କୁ ମୁଁ ଦେଖା କରିବା ପାଇଁ ବୋଲି ତାକୁ ମୁଁ କହିଲି ଯେ ଏତିକି ତାରିଖରୁ 17 ପର୍ଯ୍ୟନ୍ତ ସେ ନାହିଁ, ଆଉ ତା ବିଷୟରେ ଆପଣ ଶୀଘ୍ର ଆଣିକି ସ୍କୁଲରେ ଜଏନ୍ କରାନ୍ତୁ ବୋଲି ମୁଁ ତାଙ୍କୁ ଗୋଟେ ନୋଟିସ୍ କଲି।
ଖବର ପାଇକିରି ପାଲକିଡାଙ୍ଗ ମଧ୍ୟ ଯାଇକିରି ଆସିଲି। ହେଡ଼ମାଷ୍ଟରଙ୍କ ସାଙ୍ଗରେ ମଧ୍ୟ ଡିସ୍କସନ୍ କରୁଥିଲି। ସେ କ'ଣ ଛୁଟି ଦରଖାସ୍ତ ଦେଇକିରି 17 ତାରିଖରୁ, ଜୁଲାଇ 17ରୁ ସେ ଯାଇଛି ଗାଁକୁ ଯିବ ବୋଲିକିରି ଆଧାର କାର୍ଡ଼ ପାଇଁ, ଏବେ ପର୍ଯ୍ୟନ୍ତ ଆସିନାହିଁ। ତେଣୁକରି ସେ ଡିଟେଲ୍ସ କ'ଣ ହେଇଛି କ'ଣ ନାହିଁ ଜାଣିଲା ପରେ ମୁଁ ସଠିକ୍ ଖବରଟି।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲାପାଳଙ୍କ ସମେତ ଏସ୍ପି ଆଶିଷ କୁମାର ସିଂ, ବ୍ରହ୍ମପୁର ଉପଜିଲ୍ଲାପାଳ, ପିଡିଡିଆରଡିଏ ପ୍ରମୁଖ ଉପସ୍ଥିତ ରହି ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଲୋକଙ୍କଠାରୁ ଅଭିଯୋଗ ଶୁଣିବା ପରେ ସେ ଦିଗରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ରୁରାଲ ହାଉସିଂ କ୍ଷେତ୍ରରେ ସେମାନେ କେତେ ଜଣେ କହି ତାଙ୍କୁ ଦେବା ପାଇଁ ରିକ୍ୱେଷ୍ଟ କରିଥିଲେ, ତାଙ୍କର ପାଇଁ ବି ଇନକ୍ୱାରି ପାଇଁ ଦିଆହେଇଛି। କେତେଟା ଇସ୍ୟୁଜ ଥିଲା ରିଲେଟେଡ୍ ଟୁ ପାତ୍ରପୁର ହେଡ଼କ୍ୱାର୍ଟର, ତାଙ୍କୁ ବସ୍ ଷ୍ଟାଣ୍ଡରେ ଟଏଲେଟ୍ ଦରକାର ଥିଲା, ତାହା ପାଇଁ ବି ଅର୍ଡ଼ର କରାହେଇଛି କି ଗିଭେନ୍ ସ୍କିମ୍ରେ କେଉଁ ଫଣ୍ଡରେ ତାଙ୍କୁ କରାଯିବ।
ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ବିସିଏ ତୃତୀୟ ବର୍ଷର ଦୁଇ ଛାତ୍ର ଏବଂ ବିବିଏ ପ୍ରଥମ ବର୍ଷର ଛାତ୍ରଙ୍କ ମଧ୍ୟରେ ସାମାନ୍ୟ ବଚସାକୁ ନେଇ ଏହି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଉଭୟ ପକ୍ଷର ଛାତ୍ର ଉଭୟଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣା ଅନୁଯାୟୀ କ୍ଲାସରୁମ୍ରେ ବସିଥିବା ବେଳେ ବିବିଏ ଛାତ୍ର ଆଶୁତୋଷ ନିଜର ସାଙ୍ଗସାଥୀଙ୍କ ସହ ଆସି ମାରପିଟ୍ କରିଥିବା ବିସିଏ ଛାତ୍ର ରଘୁନାଥ ଓ ଦେବାଶିଷ ଅଭିଯୋଗ କରିଛନ୍ତି। ସେପଟେ ବିସିଏ ରୁମ୍ ଆଡ଼କୁ ବୁଲିବାକୁ ଯାଉଥିବା ସମୟରେ ରଘୁନାଥ ଓ ଦେବାଶିଷ ତାଙ୍କୁ ଆକ୍ରମଣ କରିଥିବା ଆଶୁତୋଷ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ତଦନ୍ତ ଚାଲିଛି ଓ ଉଭୟ ପକ୍ଷରୁ ଅଭିଭାବକଙ୍କୁ ଡକାଇ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷା।
ସେ ଡାଇରେକ୍ଟ ନେଇକି ସାର୍ ଅଭଦ୍ର ଭାଷାରେ ଗାଳି କଲେ ସାର୍। ଆମେ କହିଲୁ, କ'ଣ ଭାଇ ଏମିତି ଅଭଦ୍ର ଭାଷାରେ ଗାଳି କରୁଛ? ନା ତାଙ୍କେ କହିଲେ, ସାର୍ ମୋର କଥା ହିଁ ଏମିତି, ମୁଁ ସମସ୍ତଙ୍କୁ ଏମିତି ହିଁ କହିବି, ତମେ କ'ଣଟା କରିଦେବ, ଯୋଉଟା କରିବା କଥା କର ବୋଲି କହିଲେ। ଦୁଇ ଜଣ ସାର୍, ଏ ଦୁଇ ଜଣ ବି ମାଡ଼ ବାଜିଛି ସାର୍, ଯେ ବାହାରକୁ ସାର୍ ଏଇଠି ବାଜିଛି ସାର୍, ମୁଣ୍ଡରେ ବାଜିଛି ସାର୍, ମୁଣ୍ଡ ଫାଟି ଯାଇଛି ସାର୍।
ବିବିଏ କ୍ଲାସଟା କୋଉଠି ଅଛି ବୋଲି ମୁଁ ପଚାରିଲି। ତୁ କ'ଣ ଆମ ସିନିୟର, ଆମେ କ'ଣ କହୁଛୁ ବୋଲି ଜଣେ ପିଲା ମୋତେ ଗୋଟେ ଚାପଡ଼ା ମାରିଲା। ମୋତେ ଗୋଟେ ଚାପଡ଼ା ମାରିଲା ପରେ ଗୋଟେ ତିନି ଜଣ ପରେ ଆଇଲେ, ଆସିକିନା ମୋତେ ଗୁଞ୍ଜି କଡ଼େଇଲେ। ଗୁଞ୍ଜି କଡ଼େଇଲା ପରେ ମୋର ଦୁଇ ସେଠି ପରେ ମୋତେ ପୁରା ଉଠା ବସା କରେଇକିନା ପୁରା ଆରେଷ୍ଟମେଣ୍ଟ।
ତେଣୁ ସେମାନେ ଆସିଲା ପରେ ଆଇଡେଣ୍ଟିଫାଇ କଲା ପରେ ସେ ପିଲା ଯିଏ ଯାହାକୁ ଆଇଡେଣ୍ଟିଫାଇ କରିବେ ତାର ପ୍ୟାରେଣ୍ଟସକୁ ଆମେ ଡକେଇକିରି ଯେଉଁ ଡିସିପ୍ଲିନ୍ କମିଟି ଆମର ଅଛି ତା ପାଖରେ ପକେଇକି ଆମେ ସେ ପିଲା ଯଦି ଶୃଙ୍ଖଳିତ ଭାବରେ କଲେଜରେ ରହିବ ତାହେଲେ ରଖିବୁ, ନହେଲେ ତା ପାଇଁ ଡିସିପ୍ଲିନାରୀ ଆକ୍ସନ୍ କ'ଣ ନେବୁ ବୋଲିକି ଆମେ ଚିନ୍ତା କରିବୁ।
ଆଜି ଶ୍ରାବଣ ମାସର ଶେଷ ସୋମବାର। ରାଜ୍ୟ ତଥା ଦେଶର ବିଭିନ୍ନ ଶିବାଳୟରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତମାନେ କାଉଡ଼ିରେ ପାଣି ଆଣି ମହାଦେବଙ୍କ ନିକଟରେ ଜଳାଭିଷେକ କରିଥିଲେ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ବାଜପୁରରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିନ୍ନ ଏକ ପରିବେଶ। ପ୍ରାୟ 400ରୁ ଅଧିକ ଛୋଟ ଛୋଟ ଶିଶୁ କାଉଡ଼ିରେ ପାଣି ଆଣି ସୋମେଶ୍ୱର ଦେବଙ୍କଠାରେ ଜଳାଭିଷେକ କରିଥିଲେ। ଆଖପାଖ ଗାଁରୁ ଛୋଟ ଛୋଟ ଶିଶୁ ଭକ୍ତଙ୍କୁ ସେମାନଙ୍କ ପରିବାର ଲୋକେ ପଞ୍ଚବଟୀ ମଠ ନଦୀଘାଟରେ ଛାଡ଼ିବା ପରେ ବାଲ ବୋଲବମ କମିଟିର ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ପିଲାମାନେ ପ୍ରାଚୀ ନଦୀରୁ ପାଣି ଆଣି ସୋମେଶ୍ୱରଙ୍କଠାରେ ଜଳାଭିଷେକ କରିଥିଲେ। ଗତ 15 ବର୍ଷ ଧରି ବାଲ ବୋଲବମ କମିଟି ମାଧ୍ୟମରେ ଶିଶୁମାନେ ମହାଦେବଙ୍କ ନିକଟରେ ଜଳାଭିଷେକ କରିଆସୁଛନ୍ତି।
3 ବର୍ଷ ହେଲାଣି ମୁଁ ପାଣି ନେଉଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଆମେ ଏଠୁ ପାଣି ଉଠାଇ ନେଇ ସୋମେଶ୍ୱର, କାକଟପୁର ସୋମେଶ୍ୱରଙ୍କ ମନ୍ଦିରରେ ଢାଳୁଛୁ।
ମୁଁ 4 ବର୍ଷ 5 ବର୍ଷ ନେଲିଣି କି ମୋର ସବୁ ମନସ୍କାମନା ପୂରଣ ହେଇଛି ଓ ମୋର ଏହି ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରହିଛି।
ପିଲାଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ରହିବା ପାଇଁ ଏଇ ଉଦ୍ଦେଶ୍ୟ ନେଇ ଆମେ ଏଇ ଜଳ ଅଭିଷେକ ଶ୍ରାବଣ ମାସରେ ଶିବଙ୍କ ପାଇଁ ପଞ୍ଚମଣ୍ଡି ମଠରୁ ସୋମେଶ୍ୱର ମହାଦେବଙ୍କ ପାଖେ ପ୍ରତିବର୍ଷ ଆଜି 15 ବର୍ଷ ହେଲା ଢାଳି ଆସୁଛୁ ପିଲାଙ୍କୁ ନେଇ।
ସୁନ୍ଦରଗଡ଼ ବଣାଇ ଖଟୁଗାଁଠାରେ ଥିବା ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥାର ଅଧିକାରୀଙ୍କ ବଦଳି ଦାବିରେ ଧାରଣା। 12 ଘଣ୍ଟା ଭିତରେ ବଦଳି ଦାବି କରିଛନ୍ତି ସଂସ୍ଥାର ଅଧିକାରୀ ଉତ୍ତମ ମହାନ୍ତିଙ୍କ ନାଁରେ ବିଭିନ୍ନ ଉନ୍ନୟନ କାମରେ ହେରଫେର କରୁଥିବାର ବାରମ୍ବାର ଅଭିଯୋଗ ହୋଇଥିଲା। ଆଜି ଲହୁଣୀପଡ଼ା ବ୍ଲକ ଅଧ୍ୟକ୍ଷ ପଣ୍ଡିତ ମୁଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ସରପଞ୍ଚ, ବିଭିନ୍ନ ଗାଁର ଲୋକମାନେ ଅଫିସ ଆଗରେ ଧାରଣାରେ ବସିଛନ୍ତି। ପରେ ପରେ ବଣାଇ ଅତିରିକ୍ତ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ଏ ସମ୍ପର୍କରେ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥାର ଅଧିକାରୀ ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି।
କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କା ଭାଉଚର ଦେଇକରି ଉଠେଇଛି। ଛୁଆ ପିଲାମାନଙ୍କର ଭଲ ଖାଦ୍ୟ ଦେଉନାହିଁ।
ପ୍ୟାଣ୍ଟ ସାର୍ଟ ଡ୍ରେସ୍ ଦେଉନାହିଁ, ଆଉ ସେ ଭୂୟାଁମାନଙ୍କୁ ଜଙ୍ଗଲ ଜମି କିଛି ଘର ଦ୍ୱାର କିଛି ଭତ୍ତା ବି ଦେଉନାହିଁ। ବହୁତ ଅଛି ୟା ଭିତରେ। ନା ନ ଯିବା ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବୁ ରାତି ଦିନ, ଆଉ ଅଫିସରେ କାହାକୁ ଛାଡ଼ିବୁନି ଏଠି।
ଯେଉଁ କାର୍ଯ୍ୟଗୁଡ଼ିକ କରାଯାଇଛି ତା ସରକାରଙ୍କର ନିୟମ ଭିତରେ ହିଁ ସମସ୍ତ କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହୋଇଛି। ଆଉ ଯେଉଁ କାର୍ଯ୍ୟଗୁଡ଼ିକ ସେମାନେ କହୁଛନ୍ତି କାମ ଆମେ ପଇସା ପାଇନୁ ବା କାମ ଅସମ୍ପୂର୍ଣ୍ଣ ରହିଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ପଇସା ନଥିବା ହେତୁରୁ କୌଣସି କାର୍ଯ୍ୟ ଆରମ୍ଭ ହେଇନି ଅଦ୍ୟାବଧି। ବର୍ତ୍ତମାନ ଯାହା ଅଳ୍ପ କିଛି ଆସିଛି, ତେଣୁ ଯେଉଁ କାମ ଗୁଡ଼ିକ ପାଇଁ ଆମେ କେସ୍ ରେକର୍ଡ଼ କରିଥିଲୁ ତା ନିଶ୍ଚିନ୍ତ ଭାବେ ଏବେ କରାଯିବ।
ମୁଁ ବର୍ତ୍ତମାନ ପ୍ରାଥମିକ କିଛି ଇନକ୍ୱାରି କରିଛି ଏବଂ ଯାହା ଜଣାପଡ଼ୁଛି ସେ କିଛି ସବୁ ଦୁର୍ନୀତିମୂଳକ କାର୍ଯ୍ୟରେ ଲିପ୍ତ ଅଛନ୍ତି ବୋଲି ଜନସାଧାରଣଙ୍କର ଦାବି ଅଛି। ତେଣୁକରି ତାଙ୍କୁ ତୁରନ୍ତ ହଟାଇବା ପାଇଁ ଲୋକଙ୍କର ଏସବୁ ଦାବି ହେଉଛି। ଆସନ୍ତାକାଲି ମଧ୍ୟ ଏ ବିଷୟରେ ଆଉ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବ। ହେଲା ପରେ ତାଙ୍କୁ ଆମେ ଆଇନ ଦେଖିକରି ଯାହା ଅଛି ତୁରନ୍ତ ତାଙ୍କର ସେ ବଦଳି କରିବା ପାଇଁ ଦେଖିବୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗର କେନ୍ଦ୍ରୀୟ ଯାଞ୍ଚକାରୀ ଦଳ ତଦନ୍ତ କରିଛନ୍ତି। ଏହି ଯାଞ୍ଚ ଦଳରେ କେନ୍ଦ୍ର ପଞ୍ଚାୟତ ରାଜ ବିଭାଗର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଉପସଚିବ କିରଣ କୁମାର ପାଢ଼ୀ, କେନ୍ଦ୍ର ପ୍ରୋଗ୍ରାମ ଅଫିସର ରାଜୀବ ଶର୍ମା, ଜିଲ୍ଲା ପ୍ରକଳ୍ପ ସଂଯୋଜକ ସତ୍ୟଜିତ ସେନାପତିଙ୍କ ସମେତ ମାହାଙ୍ଗା ବ୍ଲକର ଏବିଡିଓ ଓ ସହକାରୀ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ସେମାନେ ଆନନ୍ଦପୁର ଗାଁରେ ତିଆରି ହୋଇଥିବା 10ଟି ପ୍ରକଳ୍ପ ବୁଲି ଯାଞ୍ଚ କରିବା ସହ ସମସ୍ତ କାଗଜପତ୍ର ଦେଖିଥିଲେ। ଆଉ ତଦନ୍ତ ପରେ ସମସ୍ତ ସୂଚନା ବିଭାଗକୁ ଜଣାଯିବ ବୋଲି ଉପସଚିବ କହିଛନ୍ତି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ମଧୁସୂଦନ ଦାସଙ୍କ କବିତା ସଂକଳନ ଚିତ୍ରଅଙ୍କା ଉନ୍ମୋଚିତ ହୋଇଯାଇଛି। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର ସଭାପତିତ୍ୱ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ରମାକାନ୍ତ ରଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଥାକାର ରାମଚନ୍ଦ୍ର ବେହେରା, କଥାକାର ଗୌରହରି ଦାସ, ଅଧ୍ୟକ୍ଷ ସୁଦର୍ଶନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।